ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ମା ମଙ୍ଗଳାଙ୍କ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ମଙ୍ଗଳବାର, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ମୁଁ ଯେମିତି କହିଥିଲି, ଆଜି ଆପଣମାନଙ୍କୁ ଦେଖେଇବୁ ଫୁଲ ଗଛରେ କେମିତି ସବୁ ଫୁଲ ଫୁଟୁଛି କେତେ ସାରା। ତ ଏପଟେ ଦେଖିପାରୁଥିବେ, ନାଲି ଗଛରେ କେତେ ସାରା ନାଲି ଫୁଲ ଫୁଟିଛି। ତ ଏବେ ସକାଳ 5:30 ପରେ ହେଇଗଲାଣି, କିନ୍ତୁ ଫୁଲ ଗୁଡ଼ା କିଛି ଫୁଟିନି, ମାନେ କଢ଼ ହେଇକି ଅଛି। କିନ୍ତୁ ଏବେ ହିଁ ତୋଳିବାକୁ ପଡ଼ିବ, କାରଣ ଫୁଟିଲା ଯାଏଁ ଅପେକ୍ଷା କରିବାକୁ ହେଲେ ବୋଉଙ୍କର ଡେରି ହେବ, ମାନେ ଫୁଲ ଗୁନ୍ଥିବାକୁ ଡେରି ହେବ। ଫୁଟିବ କେତେବେଳକୁ? ଫୁଟି ସାରିଲା ପରେ ପୁଣି ଗୋଟାକ ପରେ ଗୋଟେ ତୋଳିଲା ବେଳକୁ କେତେବେଳେ ଲାଗିବ। ତ ଏଠି ଦେଖନ୍ତୁ କେତେ ସାରା ଫୁଲ। ତ ଆଉ ଇଚ୍ଛା ହେଉନି ରହେ ଦେଖିବାକୁ, ଖାଲି ଖାଲି ତୋଳିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଏବେ ଗୋଟେ ଗୋଟେ ଫୁଲ ସବୁ ତୋଳିବା। ତ ଏଇ ଟଗର ଫୁଲ ଦେଖିପାରୁଥିବେ, କେଡ଼େ କେଡ଼େ ଟଗର ଫୁଲ ହେଉଛି। ଆଉ ସବୁ ପ୍ରକାର ଗଛ, କେତେ ସାରା ଗଛ, କେତେ ସାରା ଫୁଲ। ତ ଖାଲି ତୋଳିବାକୁ ଇଚ୍ଛା ହେଲାଣି, ତ ଆଉ ଅପେକ୍ଷା ହେବନି। ଚାଲନ୍ତୁ ଏବେ ଆମେ ଫୁଲ ତୋଳିବା, ଆଉ ଖାଲି ଦେଖି ହେବନି। ତାପରେ ନାଲି ଥୋଲି ଗୁଡ଼ା କଢ଼ ହେଇଛି, ଏରା ସବୁ ଫୁଟିନି। ତ ଚାଲନ୍ତୁ ଆମେ ଫୁଲ ତୋଳିବା ଏବେ। ତ ଏପଟେ ମୁଁ ଏଠି ଗୋଟେ ଛୋଟ ଗଛରେ କେତେ ସାରା ମନ୍ଦାର ଫୁଲ ଫୁଟିଥିଲା, ତାକୁ ସବୁ ତୋଳିଦେଲି। ଆଉ ଏପଟେ ଆସିକି ହଳଦିଆ ଫୁଲ ଗଛରୁ ହଳଦିଆ ଫୁଲ ସବୁ ଦେଖନ୍ତୁ, ତଳେ ତଳେ ହେଇଛି, ମାନେ ହାତରେ ଧରିକି ତୋଳିବାକୁ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ତ ଏପଟେ ମୁଁ ସବୁ ଫୁଲ ଯାହା ପାଖରେ ଅଛି, ମୁଁ ସବୁ ତଳ ତଳ ସବୁ ତୋଳି ଦେଉଛି, ନନା ସବୁ ଉପରୁ ଆଙ୍କୁଡ଼ାରେ ତୋଳୁଛନ୍ତି। ତ ନନାଙ୍କର ଆଙ୍କୁଡ଼ାରେ ତୋଳିବା, ମୁଁ ସବୁ ତଳୁ ତଳୁ ତୋଳୁଛି। ଉପରୁ ତ ହାତ ପାଇବନି, ଆଙ୍କୁଡ଼ା ନ ଧରିଲେ ଜମାରୁ ତୋଳି ହେବନି। ତେଣୁ ମାଆଙ୍କ ଦୟାରୁ ତ ଏତେ ସବୁ ଫୁଲ ଫୁଟୁଛି, କାହିଁକିନା ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥିବାକୁ ପଡ଼ିବ। ତ ଏପଟେ ନନା, ବୋଉ, ମୁଁ, ନାନୀ, ଆମେ ଚାରିଜଣ ଲାଗି ପଡ଼ୁଛୁ ଫୁଲ ତୋଳିବାରେ। ତ ବୋଉ ଟିକେ ଠିଆ ହେଇକି କ୍ୟାମେରା ଧରିଦେଇଛନ୍ତି, ଆଉ ନନା ତୋଳୁଛନ୍ତି। ଏପଟେ ମୁଁ ତୋଳିଦେଲି ଆସିକି ହଳଦିଆ ଫୁଲ ସବୁ। ଦେଖନ୍ତୁ ଗଡ଼ା ତଳେ ତଳେ କେତେ ହେଇଛି। ତ ମୁଁ ଟିକେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି ବୋଲି ଜୋର ଜୋର ତୋଳି ଦେଉଛି, ନହେଲେ ବହୁତ ସମୟ ଲାଗିଲା ତୋଳିବାକୁ, ମାନେ ପୁରା ଘଣ୍ଟେ ପରେ ଲାଗିଯାଉଛି। 5:30ରୁ ଆସିଲେ 6:30 ପାଖାପାଖି ହେଇଯାଉଛି। ତାପରେ ସବୁ ଫୁଲ ସାରା ତୋଳିବା ପାଇଁ ଦେଖନ୍ତୁ କେତେ ସାରା ଫୁଲ ଏବେ ତୋଳା ହେଇଗଲା, ବଡ଼ ଟୋପିରେ ଟୋପିଏ ଫୁଲ ହେଇଗଲା। ତାପରେ ଏପଟେ ବୋଉ ତୋଳୁଛନ୍ତି, ନନା ତୋଳୁଛନ୍ତି। ସେପଟେ ମୁଁ ବାରି ବିଲ ଭିତରକୁ ପଳେଇ ଆସିଲି। ଏପଟେ ଦେଖନ୍ତୁ ଧଳା ମନ୍ଦାର ଗଛରେ କେତେ ସାରା କଢ଼ ହେଇଛି, ଆଉ ଠିକ୍ ଦେଖାଯାଉନି କାହିଁକିନା ଫୁଟିନି ନା। ତ ଏଠି ପାଖରେ ଯେଉଁତକ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ତଳେ ତଳେ ସବୁ ହେଇଛି, ବଡ଼ ବଡ଼ କଢ଼ ହେଇଛି, ଫୁଟିଲେ ପୁରା ଫୁଲିକି ପୁରା ବଡ଼ ହେଉଛି, କିନ୍ତୁ ଫୁଟିଲା ଯାଏଁ ତ ଅପେକ୍ଷା କରିହେବନି, ତ ସେଥିପାଇଁ କଢ଼ରୁ ହିଁ ଆପଣମାନଙ୍କୁ ଦେଖେଇକି ତୋଳିବାକୁ ପଡ଼ୁଛି। ତ ଏପଟେ ଅପରାଜିତା, ଏପଟେ ଥୋଲି ଅପରାଜିତା ହେଇଛି, ଏପଟେ ପିଙ୍କ ଫୁଲ ବି ଏମିତି ତଳେ ତଳେ ହେଇଛି ଦେଖନ୍ତୁ। ଉପରେ ତ ବହୁତ ସାରା ହେଇଛି, କିନ୍ତୁ ତଳେ ଅଳ୍ପ ଯାହା ବି ହେଇଛି ମୋ ହାତ ପାଇବ, ମୁଁ ସବୁ ତୋଳିକି ନେଇଯିବି। ନା ପୁଅ ଶୋଇଛି, ଆଉ ମୋତେ ତୋଳିକି ଯିବାକୁ ପଡ଼ିବ ଘରକୁ। ତ ଚାଲନ୍ତୁ ପାଖରେ ପାଖରେ ଯାହା ହେଇଛି ମୁଁ ସବୁ ତୋଳି ଦେଇକି, ଆଉ ମଲ୍ଲି ଫୁଲ ବି କେତେ ହେଇଛି ଆପଣମାନେ ଦେଖିବେ। ମଲ୍ଲି ଫୁଲ କେତେ ସାରା ହେଇଛି ଛାତ ଉପରେ, ତ ମଲ୍ଲି ଫୁଲ ହିଁ ଫୁଟୁନି, କିନ୍ତୁ ତଳେ ମଲ୍ଲି ଫୁଲ ସବୁ ଫୁଟିଛି। ଦେଖନ୍ତୁ କେତେ ସାରା ମଲ୍ଲି ଫୁଲ ହେଇଛି, ଆଉ ତାକୁ ସବୁ ତୋଳିକି ନେବା। ମାଆଙ୍କର ତ ମଲ୍ଲି ଫୁଲରେ ଶ୍ରଦ୍ଧା, ଆଉ ରାଧାକୃଷ୍ଣଙ୍କର କେତେ ସାରା ମଲ୍ଲି ଫୁଲ। ଏଇ ମଲ୍ଲି ଫୁଲ ସବୁଦିନ ପାଣି ଦିଆହେଉଛି ବୋଲି ଆପଣ ଦେଖିଥିବେ, ଦିନେ ଛଡ଼ା ଦିନେ ପାଇପ୍ ଲଗା ହେଇ ପାଣି ଦିଆହେଉଛି, ସେଥିପାଇଁ ଏରା ସବୁ ତାଜା ତାଜା ଲାଗୁଛି। ନହେଲେ ଯେଉଁଥିରେ ପାଣି ଦିଆହେଉନି ସେଇ ଗଛର ଫୁଲ ଗୁଡ଼ା ପୁରା ଶୁକୁଟା ଶୁକୁଟା, ହାତକୁ ପୁରା ନରମ ନରମ ଲାଗୁଛି। ଆଉ ତ ଏଠି ଥୋଲି ଫୁଲ ତୋଳିବା। ଏଇ ଗଛଟା ମାଡ଼ିଥିଲା ଆଗରୁ, ବହୁତ ବଡ଼ ହେଇଥିଲା, ତଥାପି ହେଉନଥିଲା ମଝିରେ, ପୁଣି ତାପରେ ହେଲା। ତ ଯେତେବେଳେ ହେଉଛି ବହୁତ, ଏବେ ବହୁତ ହେଉଛି ଥୋଲି। ଏପଟେ ବିଲ ଭିତରକୁ ଆସିଲେ ଗୋଟେ ଅରେଞ୍ଜ ମନ୍ଦାର ଗଛ, ଏପଟେ ପୁଣି ହଳଦିଆ ଗଛ, ଏଥିରେ ବି କେତେ ସାରା ଫୁଲ ହେଇଛି ଉପରେ ତଳେ। ଆଉ ଏଟା ନନା ଆଣିବା ଆଙ୍କୁଡ଼ିରେ, ମୋ ହାତ ପାଇବନି। ତ ଏପଟେ ଦେଖନ୍ତୁ ଏଇ ବିଲ ଭିତରେ ବି କେତେ ସାରା ଫୁଲ ହେଇଛି। ତ ଫୁଲ ତ ଦେଖିକି ମଜା ଆସିଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ସବୁ ଫୁଲ ଗଛ ଦେଖିକି? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଏପଟେ ଆସିଲା ବେଳକୁ ଆମ ଗେଟ୍ ପାଖକୁ ନନା ଏଠି ନୁଆଇଛନ୍ତି ଆଙ୍କୁଡ଼ି ଧରିକି। ତ ଏପଟେ ଦେଖନ୍ତୁ କେତେ ସାରା ଗୋଟେ ଡାଳରେ କେତେ ସାରା ହଳଦିଆକୁ ନାଲି ହେଇଛି। ତ ମୋ ମନ ଆଉ ବୁଝୁଛି କି? ମୁଁ କହିଲି ନାଇଁ ନନା, ମୁଁ ତୋଳିବି। ତମେ ମାନେ ନନା ନୁଆଇଛନ୍ତି ଆଙ୍କୁଡ଼ିରେ, ମୁଁ ସବୁ ସେଠୁ ତୋଳିଦେଲି। ତ ମାନେ ତୋଳିବାକୁ କେତେ ଭଲ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ଆମର ତ ନୀତିଦିନିଆ କାମ, ସକାଳୁ ଉଠିବା, ଫୁଲ ତୋଳିବା, ଫୁଲ ସଜାଡ଼ିବା, ଫୁଲମାଳ ଗୁନ୍ଥିବା ବୋଉଙ୍କ କାମ।
ତ ଚାଲନ୍ତୁ ଆମେ ତୋଳିକି ଦେଖିବା କେତେ, ଦେଖନ୍ତୁ କେତେ ସାରା ବାହାରୁଛି ଗୋଟେ ଡାଳରୁ। ତ ଯେହେତୁ ମୁଁ କ୍ୟାମେରାଟା ଧରିଛି, ଇଆଡ଼େ ତୋଳୁଛି, ତ ଠିକ୍ରେ ଆପଣମାନଙ୍କୁ ଦେଖେଇ ପାରୁନି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆପଣମାନେ ସିନା କମେଣ୍ଟ କଲେ ଆମକୁ ଟିକେ ଖୁସି ଲାଗିବ, ଭଲ ଲାଗୁଛି ଯଦି କହିବେ। ତ ଚାଲନ୍ତୁ ଦେଖନ୍ତୁ, ଏତେ ସାରା ଫୁଲ ତୋଳିଦେଲି, ବୋଉଙ୍କୁ ଦେଇଦେଉଛି, ବୋଉ ଥୋଇଦେବେ। ବୋଉ ଏଠି ବସିଛନ୍ତି, ଫୁଲ ଥୋଉଛନ୍ତି। ଏବେ ନେଇକି ଯିବା ଘରକୁ ସବୁ ଫୁଲ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମାଆଙ୍କ ପାଇଁ ଆଜି ରଙ୍ଗଣୀକୁ ଟଗରରେ ଫୁଲହାର ହେଇଛି, କାହିଁକିନା ଏଇ ଫୁଲହାରଟି ସମସ୍ତଙ୍କର ପସନ୍ଦ, ସବୁ ମାଆଙ୍କର ଏଇଥିରେ ଶ୍ରଦ୍ଧା। ଦେଖିପାରୁଥିବେ ଆପଣମାନେ, କାକଟପୁର ମା ଲଗେଇଥିଲେ, ତାପରେ ଆମ ଗାଁ ମଙ୍ଗଳାଙ୍କୁ ତ ଦିଆହେଇଛି, ତାପରେ ତାରିଣୀ ମା ଲଗେଇଥିଲେ, ତାପରେ ଯାଇଥିଲୁ ଯେଉଁ ହଟକେଶ୍ୱର, ସେଠି ପାର୍ବତୀ ମା ବି ଲଗେଇଥିଲେ, ଆଉ ଆମ ଘରେ ବି ମା ଲଗେଇଛନ୍ତି। ତ ସବୁ ମାଆଙ୍କର ଏଇଥିରେ ଇଚ୍ଛା। ତ ସାଙ୍ଗମାନେ, ଏଠି ଅରୁଆ ଚାଉଳ ଟିକେ ଯେଉଁ ପେଡ଼ା ହେଇକି ଆଇଥିଲା, ତାକୁ ନନା ବସିକି ଚଲାଉଛନ୍ତି। ପୁଅ ଆସିକି ବାପାଙ୍କ କାମରେ ହେଲ୍ପ।
ମୁଁ ଟିକେ ଗୋଟେ ଥର ଦେଖିଦେ ଏଇଟା କେତେ ଆଉଛି। ଆଉ ରହୁଛି ଏଥିରେ ଖୁଦ।
ଏଇ ତ ସମାନେ ଖୁଦ, ଆଉ ଏଟା କ'ଣ ଚାଉଳ? ରହ ରହ। ତ ସାଙ୍ଗମାନେ, ଆଜି ରୋଷେଇରେ ଭାତ ହେଇସାରିଲାଣି। ଏପଟେ ଖମ୍ବ ଆଳୁ ସିଝା ହେଇଛି, ଭଜା ହେବ, ଏପଟେ ଛୁଇଁ ଭଜା ହେବ। ତ ପଖାଳ ତ ଖିଆ ହେଉଛି, ଆଉ କିଛି ଦରକାର ନାହିଁ। ତ ଏପଟେ ସିଝି ସାରିଛି ଦୁଇଟା ଯାକ, ଏବେ ତାକୁ ଭାଜିଦେବା ଭଲ ଭାବରେ। ସମୟ ହେଇଗଲାଣି କେତେଟା? 11:05, 11:05 ହେଲାଣି। ଗରମ ପୁରା ପ୍ରବଳ। ରୋଷେଇ ଘରେ ଝରକା ଥିଲେ କ'ଣ ହେବ, ପବନ ହିଁ ଆସୁନି, ବହୁତ ଗରମ ହେଉଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭଜା ଭଜି କାମ ସାରିଦେବା। ଜଲ୍ଦି ଜଲ୍ଦି ସାରିଦେବା ଭଜା ଭଜି କାମ। କ'ଣ କରିବା, ଖରାଦିନ ଗରମ ପ୍ରବଳ, ଅତିଶୟ ଗରମ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ଛୁଇଁ ଭଜା, ଖମ୍ବାଳୁ ଭଜା, ଆଉ ଏପଟେ ଅଳ୍ପ ଛୁଇଁ ବେସର ଦେଇକି ଭାଜିଛି। ତ ବେସର ଦିଆ ଭଜା ନନାଙ୍କୁ, ପଣ୍ଡା ବାବୁଙ୍କୁ ଭଲ। ଆମେ ବି ଟିକେ ଟିକେ ତାଙ୍କ ପାଇଁ ହେଲା ମାନେ ତ ଆମେ ନିଶ୍ଚିନ୍ତ ଖାଇବୁ, କିନ୍ତୁ ନାଁ ହେବ ତାଙ୍କର, ଗାଁ ହେବ ଆମର। ତ ଚାଲନ୍ତୁ, ଏପଟେ ଭଜା ଭଜି ସବୁ ସରିଗଲାଣି, ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ତ ଏପଟେ ତାଙ୍କ ପାଇଁ ମୁଁ ବଡ଼ି ଭଜା, ପିଆଜ ଆଉ ଲୁଣ ଲଙ୍କା, ଏପଟେ ଖମ୍ବାଳୁ ଭଜା, ଛୁଇଁ ଭଜା, ବେସର ଭଜା। ତ ତାଙ୍କୁ ପଖାଳ ଦେଇଦେଲି ଖାଇବା ପାଇଁ। ଆଉ ଖାଲି ଶାଗ ଭଜା ହେଲେ ନନା ବୋଉ ଖାଇବେ। ତ ଚାଲନ୍ତୁ, ତାଙ୍କୁ ଆଗ ଦେଇଦେଲି, ସେ ଖାଇଦିଅନ୍ତୁ, ତାପରେ ନନା ବୋଉଙ୍କୁ ଖାଇବାକୁ ଦେବା ଶାଗ ଭାଜିକି। ତ ଚାଲନ୍ତୁ ଦେଖିବା ନନା ବୋଉଙ୍କର କାମ ସରିଲାଣି କି ନା ନାହିଁ। ଏପଟେ ମୁଁ ଭାବିଲି କ'ଣ କି ସବୁଦିନ ରୋଷେଇ ସରିନଥିବ, ନନା ଆସନ୍ତି ଖାଇବା ପାଇଁ ଆଉ ଟାଇମ୍ ହେଇଯାଏ, କିନ୍ତୁ ଆଜି ମୋର ରୋଷେଇ ସରିଗଲାଣି। କିନ୍ତୁ ନନାଙ୍କର ଏପଟେ କାମ ଚାଲିଥିଲା, ଚାଉଳ ଚଲା କାମ ତ ସରିଗଲାଣି। ଏପଟେ ଅଧ ବସ୍ତେ ଚାଉଳ ବାହାରିଲା, ଆଉ ସବୁ ଖୁଦ ବାହାରିଲା। ଦେଖନ୍ତୁ କେତେ ସାରା ଖୁଦ। ତ ତାକୁ ନନା ସବୁ ଚଲେଇ ଦେଇଥିଲେ, ବୋଉ ଏଠି ସବୁ ଓଳାଓଳି କରିକି ସଜାଡ଼ି ସଜାଡ଼ି କରିକି ଥୋଇବେ। ତାପରେ ନନା ଖାଇବା, ନହେଲେ ମେଡ଼ିସିନ ଆଣ, ମେଡ଼ିସିନ ଖାଇଦେଲେ ଖାଇବା। ଏପଟେ ନନା ପୁଅ ଖାଇସାରିଲା ପରେ ଆମେ ବୋଉଙ୍କର ମୋର ବସିକି ଖାଉଛୁ ପଖାଳ। ପଖାଳ ତ ଖରାଦିନେ ସମସ୍ତଙ୍କର ପ୍ରିୟ, ପଖାଳକୁ ଶାଗ ଭଜା। ଏପଟେ ଶୋଇକି ଉଠିଲା ପରେ ଆଉ ପୁଅର ଆଜି ସାଇକେଲ ବାହାରିକି ସେପଟ ଘରେ ଥିଲା, ଆସିଲା। କାହିଁକିନା ଏପଟେ ଯେହେତୁ କାମ ହେଉଥିଲା ଆଉ ଯାଇପାରୁନଥିଲା କୁଆଡ଼େ, ଉପରେ ତ କାମ ହେଉଥିଲା ସାଇକେଲ ଚଲେଇବା ପାଇଁ। ସେଥିପାଇଁ ଆଜି ତାର ସାଇକେଲ ସେପଟୁ କଢ଼ା ହେଇକି ଆସିଲା। ଛାତକୁ ଗଲା, ମୁଁ ଛାତକୁ ନେଲେ ଚଲେଇବି। ସେଥିପାଇଁ ସାଇକେଲ ଯାଇ ଛାତ ଉପରକୁ, ରୋଡ଼କୁ ନେଲା ମାନେ କିଛି ନାହିଁ, ରୋଡ଼ରେ ଯେଉଁ ପ୍ରକାର ଗାଡ଼ି ମଟର ଯିବା ଆସିବା ହେଉଛି ଆଉ ପିଲାଙ୍କୁ ଛାଡ଼ିବାକୁ ଡର ଲାଗୁଛି। ତ ସେଥିପାଇଁ ଛାତ ଉପରକୁ ନେଇଗଲେ ପୁଅ ତାର ଛାତ ଉପରେ ସାଇକେଲ ଚଲେଇବ, ଆଉ ଡର ଭୟ ନାହିଁ। ଯେତେବେଳେ ଆମେ ସବୁଦିନ ଛାତକୁ ଯାଉଛେ ତ ସିଏ ତାର ଚଲେଇବ। ତ ଚାଲନ୍ତୁ ପୁଅକୁ ନେଇକି ଯିବା ଛାତକୁ। ତ ଏବେ ପୁଅ ଛାତକୁ ଆସିକି ତାର ସାଇକେଲ ବହୁତ ଦିନ ହେବ ଚଲେଇନି, ତେଣୁ ତା ମନ ଆଜି ବହୁତ ଖୁସି। ସେ ଖାଲି ସାଇକେଲ ଆଉ ରହିବାର ନାହିଁ, ଏମିତି ସାଇକେଲ ଖାଲି ଚାଲୁଛି, ଗଡ଼ୁଛି ତ ଖାଲି। ଆଉ ମୋତେ କହିଲା, ମାମା ତୁ ଟିକେ ଦେଖିବା ସାଇକେଲ ଚଲେଇବୁ। ତ ଏଠି ମୁଁ କହିଲି ହଉ ଆସେ, ମୁଁ ଟିକେ ଚଲାଉଛି। ତୁ କ'ଣ ଭାବୁଛୁ ମାମାକୁ ସାଇକେଲ ଚଲେଇ ଆସିନି ନା କ'ଣ? ମାମା ବି ଛୋଟବେଳେ ସାଇକେଲ ଚଲାଉଥିଲା। ତ ଏଠି ମୁଁ ବସି ପଡ଼ିଲି ରେଡ଼ି ହେଇକି ସାଇକେଲ ଚଲେଇବା ପାଇଁ। ତ ପୁଅ କହିଲା, ମାମା ମୁଁ ବସିବି, ତୁ ମୋତେ ବସେଇକି ନେବୁ। ତାହେଲେ ଛୋଟ ସାଇକେଲଟା ନା, ଚଲେଇଲା ବେଳକୁ ଟିକେ ହେଉଠି ପ୍ରେସର୍ ଦେବାକୁ ପଡ଼ୁଛି। ତ କଷ୍ଟେ ମଷ୍ଟେ କରିକି ମୁଁ ତାକୁ ଟିକେ ବସେଇକି ଚଲେଇଦେଲି। ମୋ ସାଇକେଲରେ ତ ମୁଁ ତାକୁ ବସେଇକି ଚଲେଇଲି ନା, ସେଥିପାଇଁ ତା ସାଇକେଲରେ ଟିକେ ମୁଁ ତାକୁ ବସେଇକି ଚଲେଇଦେଲି। ତ ବୁଲାଣିଟା ବୁଲି ହେଉନି, ସିଧା କ'ଣ ପଳେଇବୁ।
ଛୋଟିଆଟାକୁ ବୁଲେଇଲା ବେଳକୁ କହୁଛି, "ମାମା, ତୁ ମୋ ଗୋଡ଼ ବଜେଇ ଦେଉଛୁ।" ଯେହେତୁ ଛୋଟ ଛୋଟ, ତାର ଛୋଟ ଛୋଟ ପେଡ଼ାଲ ନା, ମୋର ବଡ଼ ବଡ଼ ଚପଲକୁ ତ ହେଉନି। କହିଲା, "ମାମା, ଏତିକି ଥାଉ, ମୋ ସାଇକେଲ ଭାଙ୍ଗିଯିବ, ମୋତେ ଦେଇଦେ।" ତ ସାଙ୍ଗମାନେ, ରାତିରେ ତ ଆଉ ତରକାରୀ ଫରକାରୀ, ତରକାରୀ କି ରୁଟି ଫୁଟି ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ମଟର ଭଜା ହେଇଛି, ଭାତ ଖିଆ ହେବ। ତ ଚାଲନ୍ତୁ, ନନା ବୋଉ ଛାତରୁ ଆସିଲେଣି, ଆଉ ତାଙ୍କ ମଟର ଭଜା ଭାତ ଦେଇଦେବା ଖାଇବା ପାଇଁ। ମଟର ଭଜାକୁ ଭାତ।
ଆୱାର୍ଡ ଦେବେ ଖାଇବି।
9:14। ବର୍ଷା ଆସିବ ବୋଲି ପବନ ଜୋରେ ପୁରା ହେଉଛି। ଆପଣମାନଙ୍କୁ ଦେଖିପାରୁଥିବେ, ପବନ, ଗଛ କେତେ ଜୋରେ ହଲୁଛି, ଦେଖାଯାଉନି ଲୋ ଗଛ ହଲା। ତ ପୁଅ କହିଲା, "ମାମା, ଟିକେ ଛାତକୁ ଆସେ, ଟିକେ ପବନ ହେଉଛି।"
ବାବାକୁ
ଆମେ ଟିକେ ଛାତକୁ ଆସିଲୁ। ପୁଅ ଏଠି କହୁଛି, ମୁଁ ସାଇକେଲ ଚଲେଇବି ରାତିରେ। ତ ପୁଅ ଏଠି ରାତିରେ ସାଇକେଲ ଚଲାଉଛି ଥଣ୍ଡା। ଧୀରେ ଧୀରେ ଚଲା, ସ୍ପିଡ଼ ନୁହଁ। ତ ଏଠି ଆମେ ଟିକେ ପବନରେ ବୁଲିବୁ, ତାପରେ ଯାଇକି ନନା ବୋଉ ଖାଇସାରିଲେଣି, କେବଳ ଆମେ ସମସ୍ତେ ଖାଇବୁ ଯେ ଟିକେ ପବନରେ ବୁଲିକି ଯାଇକି ଖାଇବୁ।
ଅଧସେରେ ଚାଉଳ ରାନ୍ଧିଲେ ତ ନନା ବୋଉର ଢେର।
କାଲି ଭୋଜି ହବ, କାଲି ଗୋଟେ ଭୋଜି ଅଛି, ସେଥିପାଇଁ ଟେଣ୍ଟ ହେଇଛି ଆମ ଗାଁରେ। ଦେଖନ୍ତୁ, ଆଜିଠୁ ଲାଇଟ୍ ଜଳି ସାରିଲାଣି, କାଲି ଭୋଜି ହବ। ବର୍ଷା ତ ଜୋରରେ ଆସିଲାଣି, ବିଜୁଳି ମାରୁଛି।
ଆସୁ।
ତ ଟିକେ ପବନ ବର୍ଷା ନହେଲେ ଆଉ ରହିହେବନି, ଏତେ ଗରମ ହେଉଛି। ଓହୋ, ହଉ, ପୁଅ ଟିକେ ସାଇକେଲ ଚଲେଇ ଦଉ ଥଣ୍ଡାରେ।
ଏଇ ଯୁଦ୍ଧରେ ମିଶାଇଲି।
ତାପରେ ଆମେ ହଁ, ବେଶୀ ଗୁଳୁଗୁଳି ହେଲା। ଛାତରୁ ଆସିଲୁ, ପୁଅ ସାଇକେଲ ଚଲେଇ ଚଲେଇ ହାଲିଆ ହେଇଗଲା। ବାବାଙ୍କୁ କହିକି ଯାଇଥିଲା ଯେ ବାବା, ଏପଟେ ପବନ ହେଉଛି, ତମେ ବସିକି ଲେଖା ଲେଖି କର ଗେଟ୍ ଖୋଲିକି। ତ ବାବା ତା କଥା ମାନିକି ଏଠି ବସିକି ଲେଖୁଛନ୍ତି। ବାବା, ତମେ ପୁଅ କଥା ମାନିକି ଲେଖୁଛ?
ପାଣି ବୋତଲ ଟିକେ ଆଣ। ଏଇ ଖଟ ଉପରେ ରଖିଦେଇଛି ଅଫିସ ମୋବାଇଲଟା। ଏଟାକୁ ଭିତରକୁ ନେଇଯା। ପାଣି ଟିକେ ଆଣ।
ତ ବାବା ଏଠି ପୁଅ କଥା ମାନିକି ବସିକି ଲେଖୁଛନ୍ତି ପବନ।
ଏଇ ରାତି ଗୋଡ଼ ଚିପିବ।
ହଁ, ଗୋଡ଼ ଚିପିବି, ତୁ ଚଲଉଛୁ ଅମାନିଆ ହେଇକି।
ଭଲ ଲାଗୁଛି ଗୋଟେ।
ଖଟ ଉପରେ ଅଛି ଏଇଟା, ଅଫିସ ମୋବାଇଲଟା ନେଇଯା।
ଗୋଡ଼ ଯୋଉ ସାଇକେଲ ଚଲେଇ ଚଲେଇ ଆଇଲା, କହୁଛି, ଦେ ଏଇଟା ନେ, ଥୋଇଦେବା, ଥୋଇଦେବାକୁ ବାବା କହିଲେ। ଆଉ କହୁଛି, ମୋ ଗୋଡ଼ ଚିପି ଦେବୁ। ହଁ, ବହିଟି ପୁଅକୁ ଖୁଆଇଦେବି ତମର। ହଉ, ବହିଟି ଫ୍ୟାନ୍ ତଳେ ବ। ଫ୍ୟାନ୍ ତଳେ ଆଗ ବସ, ବସ ଆଗ।
ଚାଲେ ଛାତୁ।
କଣ କରିବୁ? ଏବେ ଚଲେଇ ଚଲେଇ ଆଇଲୁ।
ଆଉ ଥରେ ଚାଲେ, ଚଲେଇବି।
ଖାଲି ସାଇକେଲ ଚଲେଇବି ଦିନକରେ ସବୁ। ଆଜି ବା ଆସିଲା ବୋଲି ସାଇକେଲ, ଖାଲି ସାଇକେଲ ଚଲଉଥିବୁ?
ହଁ।
ଖାଲି ଚଲେଇବୁ?
ଭଲ ଲାଗୁଛି ଆଲତୁ।
ଗୋଡ଼ ବିନ୍ଧିଲେ ମତେ କହିବୁନି ଗୋସେ।
ନାଇଁ, ମୁଁ ତ
ଏଇଲେ କେମିତି ଚାଲୁଥିଲୁ? ମାମା ଗୋଡ଼।
ତୁ ଚାଲ।
ତ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଗଲାଣି, ଏବେ ଆମେ ଶୋଇବାକୁ ଯାଉଛୁ।
ସମୟ ଦେଖିବା।
ସମୟ ଦେଖିନି। ତ ସାଙ୍ଗମାନେ, ଏବେ ଆମେ ଶୋଇବାକୁ ଯାଉଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ଏଇଠି ରହିଯାଉଛୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଶଙ୍କର। Bye bye, good night.